ଏଇ ଅନ୍ଧକାର ରାତ୍ରରେ ଏ ଶ୍ମଶାନ ମଧ୍ୟରେ କାହାର ଗୋଟେ କ୍ରନ୍ଦନ ସ୍ୱର ଶୁଭୁଛି। କିଏ ତୁମେ ମା? ତୁମେ ଏଇ ଅନ୍ଧକାର ରାତ୍ରରେ କାହିଁକି କାନ୍ଦୁଛ? କିଏ ତୁମେ ମା? ଆରେ କିଛି ତ କୁହ। ଆଶ୍ଚର୍ଯ୍ୟ, ଅନ୍ଧକାର ରାତ୍ରରେ ଶ୍ମଶାନ ମଧ୍ୟରେ ଏକାକିନୀ ବସି କାହିଁକି କ୍ରନ୍ଦନ କରୁଛ ମା? ତୁମର କଣ ହେଇଛି? କିଛି ତ କୁହ ମା। ଆରେ ତୁମେ କିଏ? କିଏ ତୁ ଏ ଶ୍ମଶାନ ଏତେ ରାତ୍ରେ ପୁଣି ଦେବୀ କି ମାନବୀ ଅଟୁ ପିଶାଚିନୀ ଭୂତ ପ୍ରେତ ଗୋ, କୁହ ମୋ ଆଗରେ କରି ସତ୍ୟ। କିଏ ତୁମେ ମା? ଏଇ ଅନ୍ଧକାର ରାତ୍ରରେ ଏ ଶ୍ମଶାନ ମଧ୍ୟରେ ବସି ତୁମେ କାହିଁକି କ୍ରନ୍ଦନ କରୁଛ?
ମନରେ ଭୟ ନ କର ଶ୍ମଶାନ ପାଳକ, ମୁହିଁ ଦାସୀ ଅଭାଗିନୀ ପୋଡ଼ା ମୋ କପାଳ ଗଲା ସୁଖ ହେ, ବିଧାତା ଦେଇଛି ଏତେ ଦୁଃଖ।
ଏ ତ ଶ୍ମଶାନ ସ୍ଥାନ ଅତି ନିକାଞ୍ଚନ, ଏକାକିନୀ ଅବଳା ତୁ କାହୁଁ ଆସୁ ପୁଣା କି କାରଣେ ଗୋ, କରୁଅଛୁ ଏଠାରେ ରୋଦନ। କିନ୍ତୁ ମା, ଏମିତି ତୁମର କଣ ହେଇଛି ଯେ ଏକାକିନୀ ଶ୍ମଶାନ ମଧ୍ୟରେ ବସି ତୁମେ କ୍ରନ୍ଦନ କରୁଛ?
ପୁରୁଷ ପ୍ରଭର ଘେନ ମୋହର ବଚନ, ଶ୍ମଶାନ ରକ୍ଷକ ହୋଇ ବଖାଣୁଛ ଜ୍ଞାନ ଶ୍ମଶାନ ହେ, ଜ୍ଞାନ ପାଇଁ ନୁହଁ ଏଇଠି ସ୍ଥାନ।
ପୁତ୍ର ସହ ଆସି ଏହି ଭୀଷଣ ରାତ୍ରରେ କିପା କର୍ମକୁ ନିନ୍ଦୁଛୁ ଶ୍ମଶାନ ମଧ୍ୟରେ ନାହିଁ ଡର ଗୋ, କାହିଁ ପାଇଁ ଶୋଇଛି କୁମାର। ହେଲେ ମା, ତୁମ ପୁତ୍ରର ଏମିତି କଣ ହେଇଛି ଯେ ତୁମେ ଏକାକିନୀ ତାଙ୍କୁ ନେଇ ଏ ଶ୍ମଶାନ ମଧ୍ୟକୁ ଆସିଛ।
ଦାସୀର ସାଥୀ ହେବ କି ଏହି ନିଶୀଥରେ? ଏକା ଶବ ସ୍କନ୍ଧେ ବହି ଆଣିଛି ଏଠାରେ, ଦୟା କର ହେ, କରିଦିଅ ଶବର ସଂସ୍କାର ହେ।
ଏକ ଶବ ପୋଡ଼ିବାକୁ କେତେ ଶ୍ଲୋକ ଜାଣ, କଉଡ଼ି ଦେବାକୁ ହେବ 50 କାହାଣ ନାରୀ ବର ଗୋ, ତେବେ ହେବ ଶବର ସଂସ୍କାର। ହେଲେ ମା, ଏ ଶ୍ମଶାନ ମଧ୍ୟକୁ ତୁମେ ଶବ ନେଇ ଆସିଛ ସତ, କିନ୍ତୁ ଏ ଶ୍ମଶାନ ମଧ୍ୟରେ ଗୋଟେ ନିୟମ ରହିଛି ମା।
କି ନିୟମ ବାବୁ?
ତେବେ ଶୁଣ ମା, ଯିଏ ଶ୍ମଶାନ ମଧ୍ୟରେ ଶବ ସଂସ୍କାର କରିବେ, ସର୍ବପ୍ରଥମେ ସେ ମୋତେ 50 କାହାଣ କଉଡ଼ି ଦେବେ ମା।
ହେଲେ ବାବୁ,
ଯଦି ତୁମେ ମୋତେ 50 କାହାଣ କଉଡ଼ି ଦେବ, ତେବେ ଯାଇ ତୁମ ଶବର ସଂସ୍କାର ମୁଁ ଅବଶ୍ୟ କରିବି ମା।
ମୁହିଁ ଦାସୀ ସମ୍ବଳ ମୋ ଖଣ୍ଡିଏ ବସନ, ଅଧେ ବସ୍ତ୍ରରେ କରିବି ଲଜ୍ଜା ନିବାରଣ, ଅଧେ ନିଅ ହେ, କରିଦିଅ ଶବର ସଂସ୍କାର ହେ। ହେଲେ ବାବୁ, ମୁଁ ଆପଣଙ୍କୁ କଉଡ଼ି କେଉଁଠାରୁ ଦେବି ବାବୁ? ଯାହାକୁ ଖାଇବାକୁ ମୁଠେ ମିଳେ ନାହିଁ, ଆପଣଙ୍କୁ ସେ 50 କାହାଣ କେଉଁଠୁ ଦବ ବାବୁ? ମୁଁ ସତ କହୁଛି, ମୋ ପାଖରେ କଉଡ଼ି ନାହିଁ। ଯଦି କିଛି ଅଛି, ଏଇ ବସ୍ତ୍ର ଖଣ୍ଡେ ବାବୁ, ଏଇ ବସ୍ତ୍ରରୁ ଅଧେ ନେଇ ମୋ ପୁତ୍ରର ଶବ ସଂସ୍କାର କରିଦିଅନ୍ତୁ ନା ବାବୁ, ଦୟା କରନ୍ତୁ।
ଉଚ୍ଚ କୂଳେ ସମ୍ଭବ ତୁ ଜଣା ଯାଉଅଛୁ, ମିଛ ଦାସୀ କହି ମତେ ମିଛରେ ଭଣ୍ଡୁଛୁ, ତୁ ଚତୁରୀ ଗୋ, ଫିଟାଅ ମୋ ମନରୁ ସନ୍ଦେହ ଗୋ। କିନ୍ତୁ ମା, ତୁମ କଥାବାର୍ତ୍ତା ଆଉ ବ୍ୟବହାରରୁ ଜଣାପଡ଼ୁଛି ତୁମେ କେଉଁ ଉଚ୍ଚ କୂଳରେ ଜନ୍ମ ହୋଇଛ। ତେବେ ମା, ତୁମର ଏମିତି କ'ଣ ହେଇଛି? କ'ଣ ହେଇଛି ଯେ ତୁମେ ଏକାକିନୀ ଆସିଛ ଆଉ ତୁମ ପରିବାର ଲୋକ କେହି ବି ଆସିନାହାନ୍ତି?
କହୁନାହିଁ ମିଥ୍ୟା ସ୍ୱାମୀ କରିଲେ ବିକ୍ରୟ, ବ୍ରାହ୍ମଣ ଗୃହେ ରହିଲୁ ମାତା ତନୟ, ମୋ ନନ୍ଦନ ଯେ ଦୁଃଖିନୀର ସାହା ମାତ୍ର ଥିଲା।
ଆମ ମାତା ପୁତ୍ରଙ୍କୁ ଗୋଟାଏ ବ୍ରାହ୍ମଣ ଗୃହରେ ବିକ୍ରି କରିଦେଇଥିଲେ। ମୋ ପୁତ୍ର ଛଡ଼ା ମୋର ଆଉ କେହି ବି ନାହାନ୍ତି ବାବୁ। ହେଲେ ଦଇବ ସହିଲାନି ବାବୁ, ମୋ ଠାରୁ ମୋ ପୁତ୍ରକୁ ଛଡ଼େଇ ନେଇଛି ବାବୁ। ଦୟା କରନ୍ତୁ, ମୋ ପୁତ୍ରର ଶବ ସଂସ୍କାର କରିଦିଅନ୍ତୁ ବାବୁ।
ବ୍ରାହ୍ମଣ ଗୃହ, ମାତା ଆଉ ପୁତ୍ର, ମୋତେ ଏମିତି କାହିଁ ଲାଗୁଛି ଯେ ମୁଁ ଆକୁ ଚିହ୍ନିଛି ବୋଲି? ହେ ଭଗବାନ, ଏମିତି କିଛି ବି ନ ହେଇଥାଉ ପ୍ରଭୁ। ତେବେ ଠିକ ଅଛି ମା। କିସ ତୋର ନାମ, ତୁ ହିଁ କାହାର ରମଣୀ? କିସ ତୋ ପତିର ନାମ ଆଗ ନାରୀ ମଣି? ସତ୍ୟ କୁହ ଗୋ, ଫିଟାଅ ମୋ ମନରୁ ସନ୍ଦେହ। କୁହ ମା, ତୁମ ନାମ କ'ଣ ଆଉ ତୁମ ପତିଙ୍କ ନାମ କ'ଣ, ତୁମ ପୁତ୍ରର ନାମ କ'ଣ ମା?
ହେଲେ ବାବୁ,
ଆଜି ମତେ ତୁମେ ସତ କୁହ।
ହେଲେ ବାବୁ, ଆପଣ ମତେ ଏତେ କଥା କାହିଁକି ପଚାରୁଛନ୍ତି ବାବୁ?
ନାଇଁ ମା ନାଇଁ, ତୁମେ ଗୋଟେ କାମ କର, ଦୟାକରି ତୁମ ପରିଚୟ ଟିକେ ମତେ ଦିଅ।
ବାବୁ, ତାହେଲେ ମୋ ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା?
ହଁ ମା।
ତେବେ ଶୁଣନ୍ତୁ ବାବୁ, ମୋର ପରିଚୟ ଆପଣ ଶୁଣନ୍ତୁ। ମୋର ନାମ ସବ୍ୟା ଶୁଣ, ଶ୍ମଶାନ ପାଳକ। ମୋର ପତି ହରିଚନ୍ଦ୍ର ଅଯୋଧ୍ୟା ନାୟକ। ଏ ନନ୍ଦନ ଯେ କାହ୍ନୁ ଭାସେ ରୋହିଦାସ ନାମ।
ହେ ଭଗବାନ, ଆଜି ମତେ ଏଇ ଦିନ ଦେଖିବାକୁ ଥିଲା। ମୁଁ ନିଜେ ମୋ ସୌମ୍ୟକୁ ଚିହ୍ନି ପାରୁନି, ଏ କେମିତିକା ସମ୍ଭବ ପ୍ରଭୁ? ସୌମ୍ୟ, ଏପଟକୁ ଟିକେ ବୁଲି ଯାଅ ସୌମ୍ୟ। ଆରେ ତୁମେ କଣ ମତେ ଚିହ୍ନି ପାରୁନ? ଏଇ ଦେଖ ସୌମ୍ୟ, ମୁଁ ତୁମ ସ୍ୱାମୀ ହରିଶ୍ଚନ୍ଦ୍ର। ସୌମ୍ୟ, ଏଇ ଦେଖ ସୌମ୍ୟ, ମୁଁ ତୁମ ସ୍ୱାମୀ ହରିଶ୍ଚନ୍ଦ୍ର। ସୌମ୍ୟ।
ଅନ୍ତରଙ୍ଗ